ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗେ ଯେ ଆପଣମାନଙ୍କର ସେତିକି ଭଲ ପାଇବା ଏବଂ ଆଶୀର୍ବାଦ ଅଛି ଯେ ଆଉ ଏକ ମୁଭି ଆଣିକି ଆସୁଛି, ଆପଣଙ୍କୁ ଗୋଟେ ଭଲ ଭେଟି ଦେବା ପାଇଁ ଯାଉଛି। ନିହାତି ଭାବରେ ଭଲ ଗୋଟେ ଫିଲ୍ମ ପାଇକି ଆପଣଙ୍କୁ ସେତିକି ସାଟିସ୍ଫାଏଡ଼୍ କରିବା ପାଇଁ, ଗୋଟେ ଓଡ଼ିଆ ସିନେମା ଦେଖିକି ଆପଣ ସେତିକି ଖୁସି ହେବେ ବୋଲି ୱେଟ୍ କରିଥାଏ ମୁଁ ଗୋଟେ ଭଲ ସବଜେକ୍ଟ ପାଇଁକି। ତ for the very first time ଗୋଟେ ଇନ୍ସପିରେସନାଲ୍ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ଏ ଫିଲ୍ମଟି ବାବୁ ଭାଇଜାନ। ପ୍ଲସ୍ ଟିମ୍ ଗୋଟେ ଏତେ ଦମଦାର, ତାପସ sir, Girish sir, Rabi sir and ଅରିନ୍ଦମ sir, ତ ସମସ୍ତେ ହିଁ ପୁରା ପାୱାର ପ୍ୟାକ୍ଡ ଟିମ୍। ତ ଆଉ ବି ଯେଉଁମାନେ ସମସ୍ତେ ଅଛନ୍ତି, ତ I am very much lucky କି ମୋତେ ଆଉ ଥରେ କାମ କରିବାକୁ ସୁଯୋଗ ମିଳିଲା ଏତେ ସୁନ୍ଦର ଟିମ୍ ସହିତ। ଆଣ୍ଡ ଇଭେନ୍ ଏଇଟା ବି କହିବି ଯେ ଅରିନ୍ଦମ ସାର୍ଙ୍କ ସହିତ ମୋର first film as a child artist ମୁଁ କରିଥିଲି। ତ ଏଇଟାକୁ ବି ମୁଁ ମୋର ଡେବ୍ୟୁ ଫିଲ୍ମ ଭାବିକି ମୋର ବେଷ୍ଟ ଦେବି, ନୂଆ ଶିଖିବି ପ୍ରଥମ ଫିଲ୍ମ ଭାବିକି। ତେଣୁ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ଯେମିତିକି ୟାର ଆଉଟପୁଟ୍ ବହୁତ ଭଲ ବାହାରିବ।
ଡେଫିନେଟଲି ଗୋଟେ ସିନେମା ହେଲେ ମୁଁ କ'ଣ, ସମସ୍ତେ ଓଡ଼ିଶାବାସୀ ଖୁସି ହୁଅନ୍ତି। ଆଉ ମୋତେ ବି ଗୋଟେ ସୁଯୋଗ ମିଳେ ଯେ ପ୍ରତ୍ୟେକ ଥର ମୋ ଫ୍ୟାନ୍ସମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମୁଁ କିଛି ନୂଆ କରିବାକୁ ମୁଁ ଯେତେବେଳେ ଗୋଟେ ସୁଯୋଗ ପାଏ, ନିଶ୍ଚୟ ମୋତେ ଖୁସି ଲାଗେ। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଥାଏ ଯେ ପ୍ରତ୍ୟେକ ସିନେମାରେ ମୁଁ କ'ଣ ନୂଆ କରିପାରିବି, କ'ଣ ନୂଆ ଦେଖିବି। ଏବେ ଏଇ ସିନେମାରେ ଯେମିତି ଆମେ ଗୋଟେ ନୂଆ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି ନେଇଛୁ, it's not a remake, based on somebody. ତେଣୁ it's a challenge ଯେ ଏଇ ଚରିତ୍ରଟିକୁ ମୁଁ ସ୍କ୍ରିନ୍ ଉପରେ କେତେ ଭଲ ଭାବରେ ଫୁଟେଇ ପାରିବି ବା ଦର୍ଶାଇ ପାରିବି ବା ଦେଖାଇ ପାରିବି ଦର୍ଶକମାନଙ୍କୁ, ଯେ ସେମାନେ କନଭିନ୍ସଡ ହେବେ ଯେ ନାଇଁ, ଏଇ ଚରିତ୍ରଟି ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଏଇଭଳିଆ ହେଇଥିବ। ତେଣୁ it's a challenge for me ଏବଂ ମୁଁ ବହୁତ ଏକ୍ସାଇଟେଡ଼ ଏଇ ସିନେମାଟିକୁ ନେଇକି। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଓଡ଼ିଶାବାସୀ ନିଶ୍ଚୟ ମୋତେ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଏତେ ବର୍ଷ ହେଲା ଦେଇ ଆସୁଛନ୍ତି, ଆଗାମୀ ଦିନରେ ମୋତେ ନିଶ୍ଚୟ ଦେବେ।
ଫିଲ୍ମଟା ହିଁ ଓରିଜିନାଲ୍, ତେଣୁ ଓରିଜିନାଲିଟି କଥା କ'ଣ କହିବି? ଜଣଙ୍କର ଲାଇଫ୍ ଷ୍ଟୋରି ଉପରେ ହେଉଛି କାହାଣୀଟି, ମାନେ ଇନ୍ସପିରେସନାଲ୍ ଷ୍ଟୋରି କହିବି, ଯେଉଁଥିରୁ ଇନ୍ସପାୟାର୍ଡ଼ ହେବେ ବହୁତ ଲୋକ, ଯେଉଁମାନେ ବଡ଼ ହେବା ପାଇଁ ଚେଷ୍ଟା କରୁଛନ୍ତି, ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଅଛି ଲାଇଫ୍ରେ, ତ ତା ଭିତରୁ ବାହାରି ଜଣେ ଯେତେବେଳେ ଆଗକୁ ବଢ଼ୁଛି ଏବଂ ସେଇ ଯେଉଁ ବଢ଼ିବାର ଚେଷ୍ଟାକୁ ଭଗବାନ ହୁଅନ୍ତୁ କି ଆଲ୍ଲା ହୁଅନ୍ତୁ, ଯିଏ ବି ଉପରବାଲା ହୁଅନ୍ତୁ, ସେ କେମିତି ସପୋର୍ଟ କରନ୍ତି ଏବଂ ପ୍ରତ୍ୟେକ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ରେ ମଣିଷ ପଡ଼େ, ସେଇଟା ଗୋଟେ ପରୀକ୍ଷା ଥାଏ, ଜୀବନର ପରୀକ୍ଷା ଥାଏ। ଏଇ ଧାରାରେ ହିଁ ସିନେମାଟି ତିଆରି ହେଉଛି ବାବୁ ଭାଇଜାନ। ବହୁତ ଦିନର ପରିଶ୍ରମ। କହିବାକୁ ଗଲେ ବୋଧେ ସିନେମାଟିକୁ ବର୍ଷେ ପୂର୍ବରୁ ମୁଁ ସାଇନ୍ କରିଥିଲି। ତା ପୂର୍ବରୁ ତା'ର ସ୍କ୍ରିପ୍ଟରେ ଆମର ପ୍ରଡ୍ୟୁସର ଯିଏ ସନ୍ତୋଷ ଭାଇ ଏବଂ ଦେବୀ ଭାଇ, ଏମାନେ ତା ବହୁତ ପୂର୍ବରୁ କାହାଣୀଟିକୁ ଲେଖିବାକୁ ଚେଷ୍ଟା କରି ରଖିଥିଲେ ଏବଂ ମୁଁ ବର୍ଷେ ତଳେ ସ୍କ୍ରିପ୍ଟରେ ଜଏନ୍ କଲି। ତାପରେ ବହୁତ ଡ୍ରାଫ୍ଟ ପରେ ଡ୍ରାଫ୍ଟ ହେଇଛି। ଶେଷରେ ଆଜି ଆମେ ସିନେମାଟିକୁ ପରଦାକୁ ଆଣିବା ପାଇଁ ସୁଟିଂ ଫ୍ଲୋରକୁ ପହଞ୍ଚିଛୁ। ବହୁତ ଖୁସିର ଦିନ ମୋ ପାଇଁ ଯେ ଗୋଟେ ନୂତନ ଧାରାର ସିନେମା ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶାରେ, ଯେଉଁଟାକି ହିନ୍ଦୀରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯେ ଓରିଜିନାଲ୍ ଷ୍ଟୋରି, ମାନେ ଓରିଜିନାଲ୍ ଲାଇଫ୍ ଷ୍ଟୋରିକୁ ନେଇ କାହାଣୀ କରିବା, ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ କରିବା। ଯଦିଓ ସତ୍ୟ ଘଟଣା ଉପରେ ମୁଁ ଆଗରୁ ଇସ୍କ ତୁ ହି ତୁ ଭଳି ସିନେମା କରିସାରିଛି, କିନ୍ତୁ ଜଣଙ୍କର ଲାଇଫ୍ ଷ୍ଟୋରି ଉପରେ ପ୍ରଥମ ଥର ଗୋଟେ କାହାଣୀ କରିବା ପାଇଁ ଯାଉଛି। ବହୁତ ଧ୍ୟାନ ଦେଇଛୁ ଏଣ୍ଟରଟେନମେଣ୍ଟ ଉପରେ। ସେଥିପାଇଁ ମେଲୋଡ଼ି କିଙ୍ଗ କହିବା ପାଇଁ ଗଲେ ଆମର ମଳୟ ଭାଇଙ୍କ ସହିତ ମୋର ପ୍ରଥମ ସିନେମା ଇଏ ବାବୁ ଭାଇଜାନ, ଯେଉଁଥିରେ କି ମଳୟ ଭାଇ ତାଙ୍କର ସଙ୍ଗୀତର ଯାଦୁ ଦେଖେଇଛନ୍ତି। ପ୍ରାୟତଃ ସିନେମାର ଲୋକେସନ୍ସ ବାଲେଶ୍ୱରରେ କିଛି ସୁଟିଂ ଅଛି, ଭୁବନେଶ୍ୱରରେ ଅଛି ଏବଂ ଦିଲ୍ଲୀ କାହାଣୀର ବେସ୍। ତେଣୁ ହିନ୍ଦୀ ଲାଙ୍ଗୁଏଜର ବହୁତ ପ୍ରୟୋଗ ରହିବ ସିନେମାରେ, କାହିଁକିନା ବେସ୍ ଅଫ୍ the story ହେଉଛି ଦିଲ୍ଲୀ। ଦିଲ୍ଲୀରେ କିଛି ଓଡ଼ିଆ ଶ୍ରମିକ କିଛି ସ୍ୱପ୍ନ ଦେଖୁଛନ୍ତି ଏବଂ ସେଇ ସ୍ୱପ୍ନ କେମିତି ତାଙ୍କର ସାକାର ହେଉଛି, ତାକୁ ହିଁ ନେଇ କାହାଣୀ। ଓଡ଼ିଆମାନେ ନିଶ୍ଚୟ ଗର୍ବ କରିବେ ଯେ ବାହାରେ, ମାନେ ଓଡ଼ିଶା ବାହାରେ କ'ଣ, ପୃଥିବୀରେ ବି ଆମ ଲୋକ ଅଛନ୍ତି, ଏମିତି ବିଜନେସମ୍ୟାନ୍ ଅଛନ୍ତି ଯେଉଁମାନଙ୍କୁ ବହୁତ ସମ୍ମାନ ଦିଆଯାଏ ଏବଂ ସେମାନେ ଏଇ ଓଡ଼ିଶା ମାଟିରୁ ହିଁ ଜନ୍ମ ହେଇଛନ୍ତି। ତେଣୁ ସିନେମାରେ ସମ୍ପୂର୍ଣ୍ଣ କମର୍ସିଆଲ ଫିଲିଙ୍ଗସ୍ ଥାଇ ଗୋଟେ ଓରିଜିନାଲ କାହାଣୀଟିକୁ ପରିବେଶିତ କରିବା ପାଇଁ ଯେତିକି କଷ୍ଟ କରିବା କଥା, ସେତିକି କଷ୍ଟ କରାହେଇଛି।
ଯେ ରିଅଲ୍ ନିଛକ କାହାଣୀ, ବାଲେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ପିଲା କ'ଣ ଷ୍ଟ୍ରଗଲ୍ କରିଛି, କେମିତି ବଡ଼ ହେଇଛି, କ'ଣ କରିଛି, ଓରିଜିନାଲ୍ ସେ ଯାହା ଯେଉଁଠି କରିଛି, ସେଇଥିପାଇଁ ଆମେ ଦିଲ୍ଲୀ ବି ଯିବୁ ସୁଟିଂ କରିବା ପାଇଁ। ତେଣୁ ତାପସ ବାବୁଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ସେ ଗୋଟେ ଓରିଜିନାଲ୍ ଷ୍ଟୋରିକି ନେଇକି, ତାପସ ସରଗରିଆ ମୋର ସାନ ଭାଇ, ତାଙ୍କ ସାଙ୍ଗେ ପ୍ରଥମ ଥର କାମ କରୁଛେ ସିନେମାରେ। ପହିଲି ରଜ ତାଙ୍କ ପ୍ରଥମ ସିନେମାରେ ମୁଁ କରିପାରିନଥିଲି, ସେ ମନ ଦୁଃଖ କରିଥିଲେ। ଯାହା ପୁଣି ମୋର ସୁଯୋଗ ମିଳିଛି ତାଙ୍କ ସହିତ କାମ କରିବା ପାଇଁ। ଶିବାନୀ ହିରୋଇନ୍ ଅଛି, ତା ସାଙ୍ଗରେ ପ୍ରଥମ ଥର ମୁଁ କାମ କରୁଛି। ଅରିନ୍ଦମ ସାର୍ କରିସାରିଛି ବହୁତ। ଯାହା ଅରିନ୍ଦମ ହିରୋ ଅଛି, ତାଙ୍କର ମାନେ ଯେଉଁ ଓରିଜିନାଲ୍ ହିରୋ ଯିଏ, କାହାଣୀର ଯେଉଁ ବାୟୋପିକ୍ ଯେଉଁ ହିରୋଟା ଯିଏ, ତାଙ୍କର ବନ୍ଧୁ କ୍ୟାରେକ୍ଟର, ସାନୁ କ୍ୟାରେକ୍ଟର ମୁଁ କରୁଛି। ଥ୍ରୁ ଆଉଟ୍ ସିନେମା ଅଛି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଏଇଟା ଆପଣଙ୍କ ମନରେ ସେ ଯେଉଁ ଥିବ ଦ୍ୱନ୍ଦ୍ୱ ଯେ କେଉଁ ସିନେମାରୁ ଆସିଲା, ଏଇଟା କେଉଁ ସିନେମାରୁ ଆସିନି। ଏଇଟା ଓରିଜିନାଲ୍ ସିନେମା କହିଲେ ବାଲେଶ୍ୱରରୁ ଛୋଟ ଛୁଆଟି ଦିଲ୍ଲୀ ଯାଇଛି, ଷ୍ଟ୍ରଗଲ୍ କରିଛି, କେମିତି ବଡ଼ ହେଇଛି, କ'ଣ ହେଇଛି, କ'ଣ କାହାଣୀ, ସେଟା ଆପଣ ସିନେମା ଦେଖନ୍ତୁ, ଜାଣିବେ। ସଂଘର୍ଷପୂର୍ଣ୍ଣ ଜୀବନରେ ସେ କେମିତି ଆଜି ମୁଣ୍ଡ ଟେକିକି ଦିଲ୍ଲୀରେ ଗୋଟେ ବାଦଶାହ ହେଇକି ରହିପାରିଛି, ସେଇଟା ହେଉଛି କାହାଣୀ। ଆପଣ ଦେଖନ୍ତୁ, ରିଅଲ୍ ଷ୍ଟୋରି, ଆମ ଓଡ଼ିଆ ପୁଅର ଷ୍ଟୋରି।